ସମାକୋଳ ଉପକାରାଗାରରେ ପ୍ରତିଷ୍ଠା ଦିବସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସ୍ଥିତ ସମାକୋଳ ଉପକାରାଗାର ପରିସରରେ ପ୍ରତିଷ୍ଠା ଦିବସ ଓ ମାନବ ଅଧିକାର ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସମାକୋଳ ଉପକାରାଗାର ଅଧୀକ୍ଷକ ଇନ୍ଦ୍ରଜିତ ବିଶ୍ୱାଳଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଦିବ୍ୟରଞ୍ଜନ ପରିଡ଼ା। ମଣିଷ ଭୁଲ କରେ, ମାତ୍ର ତାହାକୁ ସୁଧାରିବା ହେଉଛି ବଡ଼ ସଫଳତା। ସେ ବନ୍ଦୀ ଜୀବନ କାଟୁଥିବା ଅନ୍ତେବାସୀମାନଙ୍କୁ ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣି ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ମୁଖ୍ୟ ଅତିଥି କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ ପ୍ରସାଦ ସ୍ୱାଇଁ କହିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ନିରଞ୍ଜନ ରାଉତ, ସମ୍ମାନିତ ଅତିଥି ଭାବେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଆଧ୍ୟାତ୍ମିକ ଗୁରୁ ସ୍ମୃତି ସାଗର ମହାରାଜ, ଅବସରପ୍ରାପ୍ତ ଅଧ୍ୟାପକ ଅଶୋକ ବେହେରା, କୁଜଙ୍ଗ ମହାବିଦ୍ୟାଳୟର ଅଧ୍ୟାପିକା ଜୟନ୍ତ ସ୍ୱାଇଁ, ମଠାଧୀଶ ବାନାୟାନନ୍ଦ ପୁରୁଜୀ ମହାରାଜ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ଉପକାରାଗାରରେ ଥିବା ଅନ୍ତେବାସୀଙ୍କୁ ଭଲ ମଣିଷ ହେବା ପାଇଁ ପ୍ରେରଣା ଦେଇଥିଲା। କାରାଗାରରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କ ମଧ୍ୟରୁ ବିଜୟୀ ହୋଇଥିବା ଅନ୍ତେବାସୀଙ୍କୁ ଅତିଥିମାନେ ମାନପତ୍ର, ଉପଢୌକନ ଓ କପ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ନୂଆ ରଙ୍ଗ ନୂଆ ଢଙ୍ଗରେ ଖରିଗୋଠ ରାମାୟଣ ଗଣନାଟ୍ୟ। ଏବେ ଆଧୁନିକ ଯୁଗରେ ଖରିଗୋଠ ରାମାୟଣ ଗଣନାଟ୍ୟ ପ୍ରତି ଦର୍ଶକମାନଙ୍କ ଚାହିଦା ବଢ଼ିବାରେ ଲାଗିଛି। କାରଣ ଯାତ୍ରାରେ ନଗ୍ନତା ଓ ଅଶ୍ଳୀଳତା ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ମୁହଁ ଫେରାଇଲେଣି ଦର୍ଶକ। ଦିନକୁ ଦିନ ଲୋପ ପାଇଯାଉଥିବା ଲୋକନାଟ୍ୟ ଆଜି ବାବା ଲକ୍ଷ୍ମଣ ଗୋସ୍ୱାମୀ ଖରିଗୋଠ ରାମାୟଣ ଗଣନାଟ୍ୟ ନୂଆ ରଙ୍ଗ ନୂଆ ରୂପ ସାଙ୍ଗକୁ ମହିଳା କଳାକାରମାନଙ୍କ ଅଭିନୟ ଦର୍ଶକମାନଙ୍କ ମନ ମୋହୁଛି। ଏ ରାମାୟଣ ଗଣନାଟ୍ୟ ବହୁ ପୁରାତନ ପାର୍ଟି ହେଲେ ମଧ୍ୟ ଏବେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଲିଟିଲ ମାଷ୍ଟର ଯୁବ ସମାଜସେବୀ ଲିପକ ସ୍ୱାଇଁ। ଏ ଗଣନାଟ୍ୟର ମୁଖ୍ୟ ପରିଚାଳକ ଶିଶିର ସ୍ୱାଇଁଙ୍କ ଅବଦାନ ଅତୁଳନୀୟ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
তুমি সোনা সারা ঝিলি ଝିଲି ଗୌରା ମାତା ଭେଟାରି ଅଟେ
ତମକୁ ଲାଗୁଥିବ ପିତା।
ତାଙ୍କ ନାମ ଜାନକୀ ହେ ବନିତା ତାଙ୍କ ନାମ।
ତାହେଲେ କୋଉଠି?
ପିତାଙ୍କୁ ମାଗିଲେ।
ମୋ ନାଁ ହେଲା ରଞ୍ଜନ କୁମାର। ଆଜି ମୁଁ ରାମ ଭୂମିକାରେ ଅଭିନୟ କରିଛି ଆଜ୍ଞା। ଆଜି ଆମର ଅଛି ସୂର୍ପଣଖା ଭେଟ। ଏ ନାଟକରେ ପ୍ରଭୁ ଶ୍ରୀରାମଙ୍କ ରୋଲରେ ଅଭିନୟ ମୁଁ କରିଛି।
ଦକ୍ଷିଣ ସିନ୍ଧୁରେ ସ୍ନାନ ସାରି ରଘୁସାଇ, ଦାରୁ ବ୍ରହ୍ମ ତିନି ରୂପା ଦେଖିଲେ କତହି। ଦକ୍ଷିଣ ସିନ୍ଧୁରେ ସ୍ନାନ ସାରି ରଘୁସାଇ।
25 ସମାଜସେବୀ ଯୁବ ପ୍ରତିଭା ଲିପକ ସ୍ୱାଇଁ ବହୁତ ଚେଷ୍ଟା ଚଲେଇଛନ୍ତି ମଧ୍ୟ।
ମୁଁ ଶ୍ରୀ ଶିଶିର ସ୍ୱାଇଁ, ଗ୍ରାମ ଖରିଗୋଠ।
ଆପଣ ଆଜି
ଯାତ୍ରା ପଡ଼ିଛି ମୋରି ଗାଁରେ, ଗ୍ରାମ ନାମ ଖରିଗୋଠ।
ସାଉଣ୍ଡ ବହୁତ ସୁନ୍ଦର ରହିଛି। ଆଜିକି ପ୍ରାୟ 40 ବର୍ଷ ଧରି ମୁଁ ଏ ରାମାୟଣ ସୃଷ୍ଟି କରିଛି ଏବଂ କଳାକାରଟିଏ, କ୍ଷୁଦ୍ର କଳାକାରଟିଏ ଏବଂ ଏ ପାର୍ଟିର ମୁଁ ମୁଖ୍ୟ ପରିଚାଳକ ଅଛନ୍ତି ଏବଂ ଆଗକୁ
କେତେ ଜଣ ଲେଡ଼ିଜ୍ ଅଛନ୍ତି?
ତିନି ଜଣ ଅଛନ୍ତି।
କେଉଁ କେଉଁ ଭୂମିକାରେ ଅଭିନୟ କରୁଛନ୍ତି?
ବନ୍ଦନା ନାଚୁଛନ୍ତି ଦୁଇ ଜଣ ଝିଅ ପିଲା, ସେମାନେ ଆସି ବନ୍ଦନା ନାଚୁଛନ୍ତି।
ମୋ ନାଁ ସମୀର ତରାଇ। ମୁଁ ତ ବହୁତ ଦିନ ଆଗରୁ ବି ଜାଣିଛି, ବାବା ଲକ୍ଷ୍ମଣ ଗୋସ୍ୱାମୀ ଗଣନାଟ୍ୟ ବହୁତ ଭଲ କରେ। ଆମ ପଞ୍ଚାୟତର ଆମ ଗାଁ କହିବାକୁ ଗଲେ ବହୁତ ଦୂର ଦୂରାନ୍ତରୁ ଆମେ ଆସୁ ଏ ନାଟକ ଦେଖିବା ପାଇଁ। ଯେହେତୁ ଗଣ୍ଡିପୁରେ ଯେଉଁ ରାମାୟଣ କରନ୍ତି, ଯେ ଗଣ୍ଡିପୁରେ ଆସିକି ଏଇ ରାମାୟଣ ନାଟକକୁ ଆମେ ଆସି ଦେଖୁ। ଆଙ୍କ ନାଁ ଅଛି ଯେ ଆଜି ବି ଆମେ ଦୌଡ଼ି ଆସିଛୁ ଏ ଖରିଗୋଟ ଗୋସ୍ୱାମୀ ନାଟକ ଦେଖିବା ପାଇଁ।
ମୁଁ ଦୀପକ ସ୍ୱାଇଁ, ଯୁବ ସମାଜସେବୀ, ଖରିଗୋଟ ରାମାୟଣ ଗଣନାଟ୍ୟର ସତ୍ତ୍ୱଧିକାରୀ।
ସାର୍, କ'ଣ କହିବେ, ଆଜି କେଉଁ ଜାଗାରେ ଯାତ୍ରା ଆପଣଙ୍କର ହେଉଛି ଏବଂ ଯାତ୍ରାର କେମିତି କ'ଣ ଚାଲିଛି, ଯାତ୍ରା ବିଷୟରେ ସାର୍ କ'ଣ କହିବେ?
ଆଜି ଆମର ଖରିଗୋଟ ଗ୍ରାମରେ ଗୋଟେ ନାଟକ ମଞ୍ଚସ୍ଥ ହେଉଛି, ସୂର୍ପଣଖା ଭେଟ।
କ'ଣ କହିବେ, ମାନେ ଆପଣ କହିବେ?
ଭେଟ, ସେଥିପାଇଁ ମହିଳାମାନଙ୍କ ଚାହିଦା ବେଶୀ ବଢ଼ୁଛି। ମୁଁ ଏତିକି କହିବି, ଯେହେତୁ ଆଜିକାଲି ରାମାୟଣ ଗଣନାଟ୍ୟ ଲୋକମାନେ ମୁହଁ ଫେରାଇ ନେଲା ପରେ ବି ଲୋକମାନେ ତଥାପି ଆଜି ଶୀତ ଦିନରେ ବହୁତ ମାତ୍ରାରେ ଦର୍ଶକ ଆଜି ଆଦୃତ ହେଇଛନ୍ତି ସୂର୍ପଣଖା ଭେଟ ଦେଖିବା ପାଇଁ।
ରଖିଛନ୍ତି ଏବଂ ପାର୍ଟି କେଉଁ କେଉଁ ଜାଗାକୁ ଯିବାର ଅଛି?
ଆଜିକା ଡେଟ୍ରେ ମଧ୍ୟ ସାଉଣ୍ଡ ଲାଇଟ୍ ବହୁତ ଅତ୍ୟାଧୁନିକ କରାଯାଇଛି। ଆଗକୁ ମଧ୍ୟ ଆହୁରି ଅତ୍ୟାଧୁନିକ କରାଯିବ ବୋଲି ଆମ ପାର୍ଟି ତରଫରୁ, ମୋ ତରଫରୁ ମଧ୍ୟ ଆଶା କରାଯାଇଛି।
ଆପଣ ଟିକେ ଆଡ୍ରେସ୍।